ହରେ କୃଷ୍ଣ। କେମିତି ଲାଗୁଛି ଆପଣଙ୍କୁ?
ମଜା ଲାଗୁଛି।
ଏଇଟା ଆପଣଙ୍କର କେତେତମ ବନ୍ୟାର ଅନୁଭବ?
ଏଟା ହଉଛି ଚାରିତମ ବନ୍ୟାର ଅନୁଭବ। ଆଉ ସ୍ମାର୍ଟ ସିଟିରେ ଆମେ ବନ୍ୟା ଦେଖିଲୁ, ଏଟା ଭାଗ୍ୟରେ ଥିଲେ ମିଳିବ।
ଏଥିପାଇଁ ଦାୟୀ କିଏ?
ଦାୟୀ
କିଏ କହୁନାହାନ୍ତି ଉତ୍ତର, ଦାୟୀ କିଏ?
ଆମର
କହିବେନି?
ତୁମେ ସେଟା ଫିଲ୍ଅପ୍ କରିଦେବ।
ହରେ କୃଷ୍ଣ। ଯାହା ଆପଣ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ଭକ୍ତିବେଦାନ୍ତ ଆଶ୍ରମର ଦୃଶ୍ୟ। ତ ସମ୍ପୂର୍ଣ୍ଣ 3 ଫୁଟ ପାଣି ଘେରରେ ଭକ୍ତବୃନ୍ଦ ସମସ୍ତେ ଏଠି ଅଛନ୍ତି। ତ କ'ଣ କରିବା, ଇଏ ତ ବିଧିର ବିଧାନ। ତ ଇଏ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଦୃଶ୍ୟ, ପାଖାପାଖି 3 ଫୁଟରୁ 4 ଫୁଟ ଉଞ୍ଚାରେ ପାଣି ଅଛି ଏଠି। ଯେମିତି ଓଡ଼ିଶାର ବହୁତ ଲୋକ ଯେମିତି ପାଣି ଘେରରେ ବର୍ତ୍ତମାନ ଅଛନ୍ତି, ତ ଭଗବାନ ତାଙ୍କର ଭକ୍ତମାନଙ୍କୁ ମଧ୍ୟ ଅନୁରୂପ ଅବସ୍ଥାରେ ରଖିଛନ୍ତି। ତ ଆମେ ସମସ୍ତେ ଚେଷ୍ଟା କରୁଛୁ କେମିତି ଆଗାମୀ ଯେଉଁ 18 19 ତାରିଖରେ ଯେଉଁ ଜନ୍ମାଷ୍ଟମୀ ଉତ୍ସବ ଅଛି, ତାକୁ କେମିତି କରାଯିବ। କିନ୍ତୁ ଆଶା ବହୁତ କମ୍ ଏଠି ଜନ୍ମାଷ୍ଟମୀ ହେବା ପାଇଁ, କାରଣ ଯାହା ଆପଣ ଦେଖିପାରୁଥିବେ, 3 ଫୁଟରୁ 4 ଫୁଟ ବର୍ତ୍ତମାନ ପାଣି ଏଠି ଅଛି। ତ ଇଏ ଲାଗୁନାହିଁ ଇଏ ଗୋଟେ 2 ଦିନ ବା 5 ଦିନ ଭିତରେ ଏ ପାଣି କମିବ। ଭାଗ୍ୟକୁ ଆଶ୍ରା କରି ଏଠି ବି ଦେଖିବେ, ପିମ୍ପୁଡ଼ିମାନେ ତାଙ୍କର ଜୀବନକୁ ବଞ୍ଚେଇବା ଯାଇ କେମିତି ଏକତ୍ର ହୋଇକି ଗୋଟିଏ ଜାଗାରେ ଅଛନ୍ତି, ଯେମିତି ଗୋଟେ ପିମ୍ପୁଡ଼ି ଆଉ କେଉଁ ପିମ୍ପୁଡ଼ିକି ଛାଡ଼ୁନାହିଁ। ବହୁତ ସୁନ୍ଦର ଦୃଶ୍ୟ ଇଏ, ତ ଶିକ୍ଷା ଲାଭ କରିବାର ଅଛି। ଏବେ ଚାଲନ୍ତୁ ଆମେ ଦେଖିବା ପୁନର୍ବାର ଆମର ଆଶ୍ରମର ଦୃଶ୍ୟ। ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଛି, ଆପଣ ଦେଖିପାରୁଥିବେ। ଇଏ ଆମର ଅଫିସ୍ ରୁମ୍, କେତେ ପାଣି। ପ୍ରତ୍ୟେକ ରୁମ୍ ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ରୁମ୍ରେ ପାଣି ପ୍ରଚୁର ପରିମାଣରେ ଅଛି। ଦେଖିପାରୁଥିବେ ଷ୍ଟୋର ରୁମ୍, ଭଗବାନଙ୍କର ବସ୍ତ୍ର ଯେଉଁ ରୁମ୍ରେ ରୁହେ, ଏଇ ରୁମ୍ରେ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣି ପଶିଯାଇଛି। ଏଇଟା ହେଉଛି କିଚେନ୍ର ଦୃଶ୍ୟ। ଏଠି ପ୍ରାୟ ପାଣି ଆସିଗଲାଣି ଉପରକୁ। ଜୟ ଶ୍ରୀ ଚୈତନ୍ୟ ମହାପ୍ରଭୁ କି ଜୟ। ଦେଖିପାରୁଥିବେ କେତେ ପାଣି। ଏ ଆମ କିଚେନ୍ର ଦୃଶ୍ୟ। କିଚେନ୍ରେ ମଧ୍ୟ ପାଖାପାଖି 1.5 ଫୁଟରୁ 2 ଫୁଟ ପାଣି, ଯାହା ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ପାଣି। ବିଛା ସାପ ସମସ୍ତଙ୍କର ଏଠି ପ୍ରାଦୁର୍ଭାବ ରହିଛି। ଏଠି ଆପଣ ଦେଖିପାରୁଥିବେ, ଏ ଆମର ରୁମ୍, ଏଠି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣି ପଶିଯାଇଛି।
ଯାହା ମାର।
ଦେଖନ୍ତୁ, ଆମର ଜେଜେ ବର୍ତ୍ତମାନ ବାହାରିଲେ।
ଉଦ୍ଧାର କାର୍ଯ୍ୟ ଚାଲିଛି।
ଉଦ୍ଧାର କାର୍ଯ୍ୟ ଚାଲିଛି ଧୀରେ ଧୀରେ। ଜେଜେ, ହରେ କୃଷ୍ଣ। ଜେଜେ, କ'ଣ କହିବ, ଏଇଟା ତମର କେତେତମ ହେଉଛି ଅଭିଜ୍ଞତା ଏଇ ବନ୍ୟାର? ଫୋର୍ଥ। ଏଥିପାଇଁ ଦାୟୀ କିଏ? ଇଏ ମଧ୍ୟ, ଏ ରୁମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ହୋଇଯାଇଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏପଟକୁ ବି ଦେଖିବେ, ଏପଟେ ବି ଯେଉଁ ରୁମ୍ ଅଛି, ଏପଟେ ବି ବର୍ତ୍ତମାନ ପାଣି ପଶିଗଲାଣି। ଏ ହେଉଛି ଆମର ଯେଉଁ ପ୍ରସାଦମ ହଲ୍ର ଦୃଶ୍ୟ। ହରେ କୃଷ୍ଣ। ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ ଯେମିତି ଖୁବ୍ ଶୀଘ୍ର ଏ ପାଣି ଯେମିତି ପଳାଉ ଆଉ ସବୁ ଜିନିଷ ଯେମିତି ପୁନର୍ବାର ନର୍ମାଲ ସ୍ଥିତିକୁ ପଳେଇ ଆସୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।